ଅନୁଭବ, ଅରିନ୍ଦମ, ମୁଁ, ଉତ୍ତମ ମହାନ୍ତି ଇତ୍ୟାଦି ବସିଛୁ ଗୋଟେ ଲାଇନ୍ରେ, ଖଟି କଲାବେଳେ ଘରୁଆ ମାହୋଲ ଲାଗିଲା।
ସ୍ୱପ୍ନର ସୌଦାଗର ବସନ୍ତ ନାୟକ, ସରି, ହଁ, ବସନ୍ତ ନାୟକର 86ତମ ଜୟନ୍ତୀ, କେତେ ଖୁସି ଲାଗିଲା? ଆଉ ସଞ୍ଜୟ ନାୟକଙ୍କ ବିଷୟରେ କ'ଣ କହିବେ? ଏତେ ବଡ଼ ଲିଜେଣ୍ଡାରୀ ଟ୍ରିବ୍ୟୁଟ୍ ଦେଉଛନ୍ତି ତାଙ୍କୁ।
ଧନ୍ୟବାଦ। ପ୍ରଥମ କଥା ହେଉଛି, ବସନ୍ତ ବାବୁଙ୍କ ଜନ୍ମଦିନ 16 ଜାନୁଆରୀ, ମୋ ଜନ୍ମଦିନ 17 ଜାନୁଆରୀ। ବସନ୍ତ ବାବୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସତରେ ବସନ୍ତ ନେଇକି ଆସିଲେ। 360 ଡିଗ୍ରିଜ୍ ବୁଲେଇ ଦେଲେ ସେ। ପ୍ରଥମେ ନାଗଫାସ, ମଲ୍ଟି ଷ୍ଟାରର ଫିଲ୍ମ, ବିଜୟ ମହାନ୍ତି ବାବୁ, ଶ୍ରୀରାମ ପଣ୍ଡାଜୀ, ପ୍ରଶାନ୍ତ ସାହେବ, ଡିରେକ୍ସନ୍ ନିଜେ ଦେଇଥିଲେ, ଲେଖକ ଶିଶିର ମିଶ୍ର, ସଙ୍ଗୀତ ଅକ୍ଷୟ ମହାନ୍ତି, ଲିରିକ୍ସ ଦେବଦାସ ଚୋଟା, ଟିକେ ଟିକେ ଘଣ୍ଟା ଚାଲେ ଯେଦିନୁ ପାଇଛି, ଏବଂ ସେଥିରେ ମୋର ମାତୃଦେବୀ ମାଳବିକାରେ ଅଭିନୟ କରିଥିଲେ ଡବଲ୍ ରୋଲ୍ରେ। ମୋର ଗୋଟେ ଗୀତ ବି ସେଇଥିରେ ଅଛି, ମୋ କୋଳ ତ ଝୁଲଣା, ତ ଭାରି ଭାବୁକ ହେଇଯାଏ। ଗୋଲ୍ଡେନ୍ ଜୁବୁଲି ଦଣ୍ଡାବଳୁଙ୍ଗା ମଲ୍ଟି ଷ୍ଟାରର ସିଏ ଆଉ ଶିଶିର ମିଶ୍ର କରେଇଲେ। He was just not a producer, he was a film maker. ଆପଣ ଯଦି ଦେଖିବେ ପକ୍କା କମଳ ପୋତ ଛତା, ଉତ୍ତମ ବାବୁ, ମହାଶ୍ୱେତା ମ୍ୟାଡ଼ାମ୍, ଟିକି ମାଉସୀ, ପୃଥ୍ୱୀରାଜ ବାବୁ, ଦୁଃଖୀରାମ ସ୍ୱାଇଁ ଗ୍ରାଣ୍ଡ ସ୍କେଲ୍ରେ ଫିଲ୍ମ କରୁଥିଲେ। ତାପରେ ଯାହାକୁ ରଖିବେ ଅନନ୍ତ, ଯଶୋଦା, 143 I Love You। ବସନ୍ତ ବାବୁ ସେତିକି ବେଳେ ଆସନ୍ତି ଯେତିକି ବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଗୋଟେ ଚେଞ୍ଜ ଆସେ। ସେ ସବକନସିୟସଲି ଯେମିତି ନାଗଫାସ ଆସିଲା, ଦଣ୍ଡାବଳୁଙ୍ଗା ହେଲା, ଯାହାକୁ ରଖିବେ, ଯେତେବେଳେ ମହାବାତ୍ୟାରେ ଥିଏଟର ଗୁଡ଼ା ଭାଙ୍ଗି ଯାଇଥିଲା, ଫିଲ୍ମ ଚାଲୁନଥିଲା ଓଡ଼ିଆ ଫିଲ୍ମ, ସେତେବେଳେ ପୁନରୁତ୍ଥାନ କରି I love you ନିର୍ମାଣ କଲେ ହରବାବୁଙ୍କ ସାଙ୍ଗରେ। ଆଣ୍ଡ ସେଥିପାଇଁ ବହୁତ କ୍ରେଡ଼ିଟ୍ ଦେବି ଟୁଟୁ ଭାଇଙ୍କୁ ବି ଯେ ସେ I love you collaborate କରି ଗୋଟେ ୟଙ୍ଗ ଫିଲ୍ମ ଆସିକି କଲେ। ମିଠୁନ ଦାକୁ ଆଣିତେ ସେମାନେ ଏକ ଯୁଗର କୃଷ୍ଣ ସୁଦାମ। ତିନିଟା ଜି ସେ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ: ଗ୍ଲାମର, ଗ୍ରାଞ୍ଜର, ଗ୍ଲୋରି। ମହିମା ବହୁତ ଦେଇଛନ୍ତି ବସନ୍ତ ବାବୁଙ୍କୁ। ଏବଂ ମୋର ଆଶା, ଧନ୍ୟବାଦ ମଣ୍ଟୁ ବାବୁ, ପିଣ୍ଟୁ ଭାଇ ଆଉ ଏବଂ ତାଙ୍କ ସହପରିବାର ରାହୁଲ, ପ୍ରେମ, ଯେ ସେମାନେ ବ୍ରଜରାଜର ପତାକା ଆଗକୁ ନେଇ ବଢ଼ାଉଛନ୍ତି ଆଉ ସବୁ ପରିବାର ସଦସ୍ୟମାନେ ତାଙ୍କ ସହିତ କାମ କରିଛନ୍ତି।
ଆପଣ କ'ଣ କହିବେ ସଞ୍ଜୟ ନାୟକକୁ? ଗୋଟେ ତାଙ୍କର ବ୍ରଜରାଜ ମୁଭିଜ୍ ସେ ବି ବ୍ୟାକ୍ କରିବା ଦରକାର, କାହିଁକିନା 2023 ବି ଆସିଗଲା, ଜାନୁଆରୀ ଆସିଗଲା ଏବେ।
ମୁଁ ସେ ଷ୍ଟେଜ୍ରୁ କହିଲି, ମୁଁ କହିଲି ଯଦି ବସନ୍ତ ବାବୁ ଥାଆନ୍ତେ, ସେ ବିତରକ ବି ତ ହଲ୍ ସହିତ ସେ ନିଶ୍ଚୟ ଗୋଟେ ବଡ଼ ପିକ୍ଚର ପ୍ଲାନ୍ କରିଥାନ୍ତେ। ତ ମୁଁ ଭାବୁଛି ଟୁଟୁ ଭାଇ କିନ୍ତୁ ବହୁତ ସ୍ମାର୍ଟ ଏବେ କରିଛନ୍ତି। ସେ ତାଙ୍କ ଦୁଇ ଜଣ ପୁଅ ପ୍ରେମ ଆଉ ରାହୁଲକୁ ଓଟିଟିରେ ସର୍ଟ ଫିଲ୍ମ, ଯେଉଁର ଟିଜର ଆମେ ସିନେମା ବୋଲି ଲଞ୍ଚ କଲୁ, ଯେଉଁଥିରେ କାଜଲ ଅଛନ୍ତି, ଆମେ ସବୁ ଅନୁଭବ, ଅରିନ୍ଦମ ଆମେ ସବୁ ଥିଲୁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ମହୋତ୍ସବ ଭଳିଆ ମାହୋଲ ଥିଲା। ମାନେ ଅନୁଭବ, ଅରିନ୍ଦମ, ମୁଁ, ଉତ୍ତମ ମହାନ୍ତି ଇତ୍ୟାଦି ବସିଛୁ ଗୋଟେ ଲାଇନ୍ରେ, ଖଟି କଲାବେଳେ ଘରୁଆ ମାହୋଲ ଲାଗିଲା। ଆଉ ଆପଣମାନେ ବି ଆସିଛନ୍ତି, ବହୁତ ଧନ୍ୟବାଦ। ତ ବ୍ରଜରାଜର ମୁଁ ଚାହେଁ ଆଜିକା ଜେନେରେସନ୍ ଯେଉଁମାନେ କହୁଛନ୍ତି ୟାର ସାଉଥର ଫିଲ୍ମସ୍ ବଡ଼ ହେଉଛି, ଡେଫିନେଟଲି ବଡ଼ ହେଉଛି, ତାଙ୍କ ବଜେଟ୍ସ ବହୁତ ଥିଲା, ଏବେ ବି ଅଛି। ମୁଁ ଚାହେଁ ଯେ ୟୁଟ୍ୟୁବରେ କିମ୍ବା ଆଉ ଥରେ ରିସ୍କ୍ରିନିଂ ହୁଅନ୍ତା ପକ୍କା କମଳ ପୋତ ଛତା। ଆମେ ନାଗଫାସର ପ୍ରିମିୟର ଆଉ ଥରେ କରେଇଥିଲୁ 10 ବର୍ଷ ତଳେ, ଗ୍ରାଣ୍ଡ ପ୍ରିମିୟର ଅଲ୍ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟକୁ ଡାକି। ମୁଁ ଚାହେଁ ଆଜିକା ନେଟଫ୍ଲିକ୍ସ ଜେନେରେସନ୍ ଦେଖନ୍ତୁ ଯେ ଓଡ଼ିଆ ସିନେମା ବ୍ରଜରାଜ ଫିଲ୍ମସକୁ ବିଶାଳ ମଲ୍ଟି ଷ୍ଟାର ଫିଲ୍ମସ୍ କରୁଥିଲେ।
ଅନୁଭବ, ଅରିନ୍ଦମ ଦୁଇ ଜଣ ଆଜି ଆସିଥିଲେ। କ୍ରେଜ୍ ଯେଉଁଭଳି ଭାବେ ଆପଣ ଦେଖିଲେ, ମାନେ ଯେଉଁଭଳି ଭାବେ ଭିଡ଼, ସେଇ ଭିଡ଼ ଆଉ ସେଇ ଭଲ ପାଇବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ମିଳୁଛି, ଓଡ଼ିଆ ହିରୋଙ୍କୁ ମିଳୁଛି, କେତେ କ'ଣ କହିବେ ଅନୁଭବଙ୍କ ବିଷୟରେ?
ଅନୁଭବ ପ୍ରଥମ ହେଉଛି ସିଏ ଆମ ପାରିବାରିକ ସମ୍ପର୍କ, ତାଙ୍କ ବାପା, ବଡ଼ ବାପା, ମୋ ବାପା ମାଆଙ୍କ ସହିତ ବହୁତ। ସେ ଆମ ଗଳି ପିଲା, ଚୌଧୁରୀ ବଜାର। ମିଲେନିୟମ୍ ପୋଷ୍ଟ 2000ରେ he is the biggest superstar, no doubt about it. ଆଉ ଏବେ ବି ଯେତେବେଳେ ପୁନରୁତ୍ଥାନ ହେବାକୁ ଯାଉଛି, ତାଙ୍କ ଲଭ୍ ଇନ୍ ଲଣ୍ଡନ ଆସୁଛି, ବହୁତ ସ୍ନେହ ଭଲ ପାଇବା ତାଙ୍କର ମୋର। ଅରିନ୍ଦମ ଆମେ ଆଗରୁ ଖଟି କରୁଥିଲୁ, Arindam was my trainer. ଅନୁଭବଙ୍କ ସହିତ ଗୋଟେ ସୁପରହିଟ୍ ଫିଲ୍ମ ଦେଇଛି, ଜଗା ହାତରେ ପଘା। ତ ମୁଁ ଭିଲେନ୍ ହେଇଛି, ମାରିଛି ବି ତାଙ୍କୁ, ତଥାପି ଆମ ଭଲ ପାଇବା ଦେଖିଲେ ଆଉ ଦେଖିଲେ ଲୋକଙ୍କ ଭଲ ପାଇବା। ଯେତେବେଳେ ଆମେ ତିନିଟି ହିରୋ ଏକାଠି ହେଲୁ, ତିନିଟି କଟକିଆ ଏକାଠି ହେଲୁ, କେଉଁ ଭଳିଆ ଭଲ ପାଇବା ଲୋକ ସାଉଁଟିଲେ। ଆଶା କରୁଛେ ଭଲ ପାଇବାଟା ଆହୁରି ବଢ଼ୁ। ମୁଁ କିନ୍ତୁ ଅନୁଭବ କରେ ଆଉ ଗୋଟେ ଜିନିଷକୁ ବହୁତ ଗୌରବମୟ ଭାବେ, that he is an MP.